ଆସନ୍ତୁ ଫ୍ରେଣ୍ଡସ୍, ଆଜି ସମ୍ପୂର୍ଣ୍ଣ ନୂଆ ରେସିପିଟେ ମୁଁ ବନେଇଛି, ଚିଲି ଚିକେନ୍। ଆପଣମାନେ ତ ବନେଇକି ଖାଇଥିବେ, କର୍ଣ୍ଣଫ୍ଲାୱାରରେ ଛାଣି ଚିଲି ଚିକେନ୍ ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି କଞ୍ଚା ବନେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ବନେଇବା ଆମେ ଚିଲି ଚିକେନ୍। ଦେଖନ୍ତୁ ଫ୍ରେଣ୍ଡସ୍, ସାମଗ୍ରୀ ମୁଁ ଏଠି ରଖିଦେଇଛି। 2-4 ପାଖୁଡ଼ା ରସୁଣକୁ କାଟିକି ଚୁନା କରି ରଖିଛି, ଅଦାକୁ କାଟିକି ରଖିଛି, ପିଆଜ, କ୍ୟାପ୍ସିକମ୍, ଟମାଟୋ, କଞ୍ଚାଲଙ୍କାକୁ କାଟିକି ରଖିଛି, ଧନିଆ ପତ୍ର, ଚିକେନକୁ ଧୋଇକି ସଫା କରିକି ରଖିଛି। ଚାଲନ୍ତୁ ଆଜି ନୂଆ ପ୍ରୋସେସ୍ରେ ବନେଇବା ଚିଲି ଚିକେନ୍, କଞ୍ଚାରେ ବନେଇବା। ପ୍ୟାନ୍ ଗରମ ହେଲାଣି, ଆମେ ଦେଇଦେବା ତେଲ। ଏବେ ଆମେ ଦେଇଦେବା କାଟିକି ରଖିଥିବା ରସୁଣ, ଅଦା, କାଟିକି ରଖିଥିବା ପିଆଜ। ଚିଲିରେ ଆପଣ ଟିକେ ଅଧିକା ପିଆଜ ଦେଲେ ଭଲ ଲାଗିବ। ପିଆଜକୁ ଆମେ ବେଶୀ ଭାଜିବାନି। ଏବେ ଆମେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କା, Kashmiri chilli powder, red chilli powder, ଏବେ ଆମେ ଚିକେନ୍ ମସଲା। ଏବେ ଦେଇଦେବା କାଟିକି ରଖିଥିବା ଟମାଟୋ, କ୍ୟାପ୍ସିକମ୍, ଏବେ ଆମେ ଧୋଇକି ରଖିଥିବା କଞ୍ଚା ଚିକେନକୁ ଦେଇଦେବା। ସମସ୍ତେ ତ ଖାଇଛନ୍ତି କର୍ଣ୍ଣଫ୍ଲାୱାରରେ ଛାଣିକି ଚିଲି, ନୂଆ ପ୍ରୋସେସରେ ବନେଇବା କଞ୍ଚା ଚିକେନ୍। ଦେଇଦେବା ହଳଦୀ, ଲୁଣ, ଏଥିରେ ଆମେ ପାଣି ଦେବାନି, 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଆଉ ହେଇ ଆସିଲାଣି, ଆଉ ଟିକେ ଘୋଡ଼େଇ ଦେବା ଆମେ। କେତେ ସୁନ୍ଦର କଲର୍ ଆସିଲାଣି। ହେଇଗଲାଣି ଆମର, ଏବେ ଆମେ ବନ୍ଦ କରିଦେବା। ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ନୂଆ ଷ୍ଟାଇଲରେ ଚିଲି ଚିକେନ୍।